ଯାଜପୁର ଜିଲ୍ଲା ବ୍ୟାସନଗରରେ କୋରେଇ ବିଜେଡି ପକ୍ଷରୁ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅଶୋକ ପଣ୍ଡା, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ ବଳ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 24 ବର୍ଷରେ ପାଦ ଥାପିଥିବା ବିଜେଡି ଇତିହାସ ଏବଂ ଆଗାମୀ ଭବିଷ୍ୟତ ନେଇ ନେତାମାନେ ମତବ୍ୟକ୍ତ କରିଥିଲେ। 24 ବର୍ଷ ଧରି ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ବେଳେ ଦଳର ସଭାପତି ନବୀନ ପଟ୍ଟନାୟକ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ବିଜୁ ଜନତା ଦଳ ପାଇଁ ରାଜ୍ୟବାସୀ ସିନ୍ଧୁ ସମାନ ବୋଲି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏହି ଅବସରରେ କଂଗ୍ରେସ ଦଳ ଛାଡ଼ିଥିବା ପୂର୍ବତନ ପିସିସି କୋଷାଧ୍ୟକ୍ଷ ତଥା ପୂର୍ବତନ ବ୍ୟାସନଗର ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି ନିଜ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
24 ବର୍ଷ ପ୍ରତିଷ୍ଠାର ପରେ ବି କେତେ ଯୁବକ ଛାତ୍ର ଆସୁଛନ୍ତି, କେତେ ସଂଖ୍ୟାରେ ଆସୁଛନ୍ତି, ସେଇଥିରୁ ଆପଣ ଅନୁମାନ କରୁଥିବେ ନବୀନ ବାବୁଙ୍କ ପ୍ରତି ତାଙ୍କର ଆସ୍ଥା କ'ଣ। ସେ ହିଁ ଗୋଟିଏ ମାତ୍ର ନେତା ଯିଏ ଓଡ଼ିଶାର ଭାଗ୍ୟ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିକି ଆସିଛନ୍ତି ଏବଂ ଆଗାମୀ ଦିନରେ ସୁନା ରୂଷା ଗଢ଼ିବାର ସେ ହିଁ ସ୍ୱପ୍ନ ଦେଖିଛନ୍ତି, ଯାହା କାମ କରିଚାଲିଛନ୍ତି। ତାଙ୍କ ଉପରେ ଯୁବ ଛାତ୍ରମାନଙ୍କର ଭରସା।